ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ କୁସୁମଯୋଡ଼ି ଗ୍ରାମ ପଞ୍ଚାୟତରେ ବସୁଧା ଯୋଜନା କାହା ସ୍ୱାର୍ଥରେ? ଜନସାଧାରଣଙ୍କୁ ସ୍ୱଚ୍ଛ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସରକାର ତିଆରି କରିଛନ୍ତି ଓଭରହେଡ୍ ପାଣି ଟାଙ୍କି। କିନ୍ତୁ ଦେଖନ୍ତୁ, ଏଠି ଦେଖିବାକୁ ମିଳୁଛି, ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ହେବ ଜନସାଧାରଣ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଲୋକଙ୍କ ସୂଚନା ଅନୁସାରେ ପାଣି ପମ୍ପ ମଟର ଖରାପ ହେବା ପରେ ସ୍ଥାନୀୟ ସରପଞ୍ଚ ଠିକ୍ କରିବା ଲାଗି ଏକ ମାସ ଅଧିକ ଦିନ ହେଲାଣି ନେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ନା ଠିକ୍ ହେଉଛି ନା ଗ୍ରାମବାସୀ ଜଳ ଟିକେ ଭଲ ଭାବରେ ପାଇପାରୁଛନ୍ତି। ଏଠାରେ ସୂଚନା ଥାଉ କି କୁସୁମଯୋଡ଼ି ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପାଣି ପମ୍ପ ମଟର ଖରାପ ହେବା ପରେ ଗ୍ରାମବାସୀ ଜଳ କଷ୍ଟର ସମ୍ମୁଖୀନ ହେଉଛନ୍ତି। ଆମ ଢେଙ୍କାନାଳ ପ୍ରତିନିଧି କୁସୁମଯୋଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସରପଞ୍ଚଙ୍କ ପ୍ରତିନିଧି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। କହିଥିଲେ, ଠିକ୍ କରିବାକୁ ଦିଆଯାଇଛି, ଠିକ୍ ହୋଇ ଆସିଲେ ପାଣି ପମ୍ପ ଚାଲୁ ହେବ। ଯଥାଶୀଘ୍ର ପାଣି ପମ୍ପ ମଟରକୁ ଠିକ୍ କରି ଜଳଯୋଗାଣ ଚାଲୁ କରିବା ଲାଗି ଜନସାଧାରଣ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।